ସେପଟେ ସ୍ୱାୟତ୍ତଶାସନ ବ୍ୟବସ୍ଥାର ନଗ୍ନ ଚିତ୍ର ସାଜିଛି ଛୋଟିଆ ଗାଁ ଝିଙ୍କରତୋଟା। କୋରାପୁଟ ଜିଲ୍ଲାର ଏହି ଗାଁ ଜୟପୁର ପୌର ପରିଷଦର 17 ନମ୍ବର ୱାର୍ଡ ଅଧୀନରେ ଆସୁଥିଲେ ମଧ୍ୟ ଏଠି ରାସ୍ତା ନାହିଁ, ବିଜୁଳି ନାହିଁ କି ସ୍କୁଲ ବି ନାହିଁ। ଆଉ ସବୁଠାରୁ ପରିତାପର ବିଷୟ, ପୌର କାର୍ଯ୍ୟାଳୟଠାରୁ ଏ ଗାଁର ଦୂରତା ମାତ୍ର 2 କିଲୋମିଟର। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଗାଁର ନାଁ ଝିଙ୍କରତୋଟା। ଚାରିପଟେ ଚାଷ ଜମି ଆଉ ମଝିରେ ପାଦ ଚଲା ମାଟି ରାସ୍ତା। ଗାଁକୁ ରାସ୍ତା କହିଲେ ଏଇ ଖଣ୍ଡିକ। ଆମେ ବି ଚାଲିଲୁ ସେହି ରାସ୍ତାରେ। ଗାଁରେ ପ୍ରାୟ ସମସ୍ତଙ୍କର ନୁଆଣିଆ ଚାଳ ଛପର ଘର। ବିଦ୍ୟୁତ୍ ସଂଯୋଗର ନାଗନ୍ଧ ନାହିଁ। ସଞ୍ଜ ନଇଲେ ଡିବିରି ଆଲୁଅ ଭରସା। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଉପାନ୍ତ ଅଞ୍ଚଳର ଅପହଞ୍ଚ ଇଲାକା ଭଳି ଦିଶୁଥିବା ଏହି ଗାଁ ଜୟପୁର ପୌର ପରିଷଦର 17 ନମ୍ବର ୱାର୍ଡ ଅଧୀନରେ ରହିଛି। ଆଉ ବିଡ଼ମ୍ବନା, ପୌର କାର୍ଯ୍ୟାଳୟଠାରୁ ଝିଙ୍କରତୋଟାର ଦୂରତା ମାତ୍ର 2 କିଲୋମିଟର।
আর সে ଯିବା ତୋର ଖାଦ ବାଟକି ବାବ ଲାଲବା ତ ପଳାଇବୁ ଆତୁ ରାତି ଦେଉନି କି আর କିଛି କରବୁ ମଡ଼ା ମୂର୍ତ୍ତି ଦେଲେ ସରି ଡାଡ଼ିଆ ବାନ୍ଧବୁ ଆତୁ ରଟେ ବାହାର କରବୁ ଆତୁ ଅଟୋ ଡାକବୁ ଆତୁ ରିକ୍ସା ଡାକବୁ ଆତୁ ନେଇବୁ ଆତୁ ଡାକ୍ତର ଘରେ আর ସେ ରାତି আর ଅଟୋ ଆଣିକରି ଉତାଇ ଦେଲେ ଆରି ଆଣିବୁ ଆତୁ କିଛି କରବୁ ଆମେ।
50-60 ବର୍ଷ ହେଲାଣି ଆମେ ପିଲାରୁ ଜନ୍ମ ହେଇକି ଆମେ ଏଇଠି ଅଛୁ। ସେତେ ଯାଏଁ ଆମେ ଜାଣବା ଯାଏଁ ରାସ୍ତା ନାହିଁ, କରେଣ୍ଟ ନାହିଁ, କିଛି ନାହିଁ। ଆମେ କେତେ ଥର ଲେଖି ଲେଖି ଦେଉଛୁ, କିଛି ହଁ ହଁ ବୋଲୁଛନ୍ତି। ଇଲେକ୍ସନ୍ ବେଳକୁ ଏମିତି ଆସୁଛନ୍ତି, ହଇ କରେଣ୍ଟ ହବ, ରାସ୍ତା ହବ ବୋଲୁଛନ୍ତି। ଇଲେକ୍ସନ୍ ସରିଲା ଟାଇମ୍ରେ କିଏ ପଚାରି ଦେଖୁନାହାନ୍ତି।
ପୌର ପରିଷଦ ଅଧୀନରେ ଏବଂ ପୌର କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଥାଇ ବି ଗାଁର ଏଭଳି ଅବସ୍ଥା ସ୍ୱାୟତ୍ତ ଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଝିଙ୍କରତୋଟା ଗାଁକୁ ଥିବା ଏହି ରାସ୍ତାରେ ଆମ୍ବୁଲାନ୍ସ ଆସିବା ସମ୍ଭବ ହେଉନଥିବାରୁ ରୋଗୀ ଓ ପ୍ରସୂତିମାନେ ନାନା ସମସ୍ୟା ଭୋଗୁଛନ୍ତି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜୟପୁର ଉପଜିଲ୍ଲାପାଳ।
लाइट का अभी हमने जो है ऑल ओवर उड़ीसा एक एग्रीमेंट साइन हुआ ESL के साथ। तो जो कंपनी है वो थोड़े टाइम में आके जिन जिन एरियाज़ के अंदर लाइट ऑलरेडी है उनको रिप्लेस करेगी LED के साथ, और जहाँ पे नहीं है वहाँ पे वो न्यू लाइट्स प्रोवाइड करेंगे। तो लाइट का जो इशू है वो जल्दी टेक केयर किया जाएगा। एंड रोड के लिए हमारे सर हर साल जो होता है बजट होता है, जिसमें हर एरिया के अंदर जो जो रिक्वायरमेंट होती है उस हिसाब से ब्रेक डाउन किया जाता है। तो जिस जिस तरीके से म्यूनसिपैलिटी में फंड आते रहेंगे, हम लोग ने एक लिस्ट बना रखी है पेंडिंग वर्क्स की, उसमें ऐड किया जाएगा।
ଗମନାଗମନ ପାଇଁ ରାସ୍ତାଟିଏ ନାହିଁ, ବିଜୁଳି ସାତ ସପନ। ତ ଏପରି ସମସ୍ୟାର ସମାଧାନ ପାଇଁ ସରକାରୀ ବାବୁଙ୍କ ମାନସିକତାର ଅଭାବ ନା ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ତାହା ହିଁ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ଝିଙ୍କରତୋଟାରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, OTV।